ଭାରତୀୟ ବାୟୁସେନା ନିଜର 5 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଫେବୃଆରୀ 27 ତାରିଖରେ ନିଜ ବିମାନ ଉପରେ ଗୁଳି ଚଳାଇଥିବା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏହି ଅଧିକାରୀ। ଏହି ଦୁର୍ଘଟଣା ସେହି ସମୟରେ ହୋଇଥିଲା, ଯେଉଁ ସମୟରେ ବାଲାକୋଟ ଆକ୍ରମଣ ପରେ ପାକିସ୍ତାନ ବାୟୁସେନା ଭାରତ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା ଚଳାଇଥିଲା। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତଦନ୍ତ ରିପୋର୍ଟରେ 5 ଜଣ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାୟୁସେନାକୁ ରିପୋର୍ଟ ପଠାଇ ଦିଆଯାଇଛି। ଦୋଷୀ ପ୍ରମାଣିତ ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଜଣେ ଗ୍ରୁପ୍ କ୍ୟାପ୍ଟେନ୍, 2 ଜଣ ୱିଙ୍ଗ କମାଣ୍ଡର ଓ 2 ଜଣ ପାଇଲଟ ଅଛନ୍ତି। 27 ତାରିଖରେ ଏହି ଦୁର୍ଘଟଣା ଘଟିବା ପରେ ତଦନ୍ତ ଆରମ୍ଭ କରିଥିଲା ବାୟୁସେନା। ଶ୍ରୀନଗର ଏୟାରବେସ୍ରୁ ଉଡ଼ାଣ ଭରିଥିବା ବିମାନଟି ବଡ଼ଗାମଠାରୁ 7 କିଲୋମିଟର ଦୂର ଗାରେନ୍ଦ ଗାଁରେ ଏମ୍ଆଇ ଚପର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିଲ ଭିତରେ ବିମାନଟି ପଡ଼ିବା ପରେ ଏଥିରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ 2 ପାଇଲଟ ଶହୀଦ ହୋଇଥିଲେ।